ନିର୍ମାଣ ହେବ ଆଉ 12ଟି ଶିଳ୍ପ ସ୍ମାର୍ଟ ସହର। ସ୍ମାର୍ଟ ସିଟି ପ୍ରକଳ୍ପକୁ ବାଜିଲା କେନ୍ଦ୍ର କ୍ୟାବିନେଟଙ୍କ ମୋହର। ଖର୍ଚ୍ଚ ହେବ 28,602 କୋଟି, ଆଉ ନିର୍ମାଣ ହେବ ନୂଆ ରୋଜଗାର। ଏହାସହ ଓଡ଼ିଶାର ରେଳ ଲାଇନକୁ ମିଳିଛି 2962 କୋଟି। କେନ୍ଦ୍ର କ୍ୟାବିନେଟରେ ଦେଶର 12ଟି ସହରରେ ଶିଳ୍ପ ସ୍ମାର୍ଟ ସିଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି ଏବଂ ଏହି ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମୋଟ 40,000 ରୋଜଗାର ସୃଷ୍ଟି ହୋଇପାରିବ ବୋଲି ସୂଚନା ମିଳିଛି। ଏବଂ ଏହି ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମୋଟ 40 ଲକ୍ଷ ରୋଜଗାର ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହା ପାଇଁ କେନ୍ଦ୍ର ସରକାର ମୋଟ 28,602 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାସହ ଓଡ଼ିଶାର ବରଗଡ଼ ନୂଆପଡ଼ା ରେଳ ଲାଇନ ଏବଂ ସୁନ୍ଦରଗଡ଼ ସବଡେଗାରୁ ଛତିଶଗଡ଼ ଭାଲୁମୁଡା ଡବଲ ଲାଇନକୁ ବି କ୍ୟାବିନେଟ ମୋହର ବାଜିଛି, ଯାହା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତେବେ କେନ୍ଦ୍ରର 12 ସହରରେ ଶିଳ୍ପ ସ୍ମାର୍ଟ ସିଟି ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ସହରଗୁଡ଼ିକ ହେଉଛି ଉତ୍ତରାଖଣ୍ଡର ଖପୁରିଆ, ପଞ୍ଜାବର ପଟିଆଲାର ରାଜପୁରା, ମହାରାଷ୍ଟ୍ରର ଦିଗ, କେରଳର ପାଲକଡ଼, ୟୁପିର ଆଗ୍ରା ଓ ପ୍ରୟାଗରାଜ, ବିହାରର ଗୟା, ତେଲେଙ୍ଗାନାର ଜହିରାବାଦ, ଆନ୍ଧ୍ରପ୍ରଦେଶର କୋପାର୍ଥି ଓ ଓର୍ଭାକାଲ, ରାଜସ୍ଥାନ ଅନ୍ତର୍ଗତ ଯୋଧପୁରର ପାଲି ଏବଂ ପଶ୍ଚିମବଙ୍ଗର ଜାମସେଦପୁର, ପୁରୁଲିଆ, ଆସନସୋଲା। ତେବେ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କ୍ୟାବିନେଟ ତିନୋଟି ମେଗା ରେଳବାଇ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ଅନେକ ଜାଗାରେ ପ୍ରଶଂସା କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।